ଚୌଦ୍ୱାର ଜେଲରୁ 3 ଅକ୍ଟୋବର ରାତ୍ରି ଫେରାର ହେଇଥିବା ଦୁଇ ଆସାମୀ ଭିତରେ ଜଣେ ଆଗରୁ ଧରା ପଡ଼ିଥିଲା, ମଧୁକାନ୍ତ, ଏବଂ ଆଜି ଆମେ ଗୋଟେ ଆଉ ଅନ୍ୟ ଜଣେ ଯେଉଁ ଫେରାର ଚାଲୁଥିଲା, ରାଜା ସାହନୀ ଏଲିଆସ୍ ଶୁଭମ, ତାକୁ ଆରେଷ୍ଟ କରାହେଇଛି। ଆଜି ତାକୁ ଆମେ ପ୍ରଡ୍ୟୁସ୍ କରୁଛୁ। ଏଇ ଦୁଇ ଜଣେ ଡ୍ରେଡେଡ୍ କ୍ରିମିନାଲ ଯାଜପୁର କେସ୍ରେ ଯାଜପୁର ପୁଲିସ ଦ୍ୱାରା ଆରେଷ୍ଟ କରିକେ ଯାଜପୁର ଜେଲରେ ଥିଲେ। ହାଇ ସିକ୍ୟୁରିଟି ଜେଲରେ ରଖିବା ପାଇଁ ଏମାନଙ୍କୁ ଚୌଦ୍ୱାର ଅଣା ହେଇଥିଲା, ଯେହେତୁ କି ମାନେ ଇଣ୍ଟର ଷ୍ଟେଟ୍ ଗୋଟେ ବଡ଼ ଅର୍ଗାନାଇଜ୍ଡ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ଏବଂ ଯାଜପୁରରେ ଡକାୟତି ୱିଥ୍ ମର୍ଡ଼ର କେସ୍ରେ ୱାଣ୍ଟେଡ୍ ଥିଲେ। ଏମାନଙ୍କୁ ଚୌଦ୍ୱାର ଜେଲରେ ରଖାହେଇଥିଲା, ଯେଉଁଠି ସେମାନେ ଜେଲକୁ ତାକୁ ରଡ୍ ଇତ୍ୟାଦିକୁ କାଟିକେ ସିକ୍ୟୁରିଟିକୁ ବ୍ରିଚ୍ କରିକେ ସେଟା ଅକ୍ଟୋବରରେ ସେମାନେ ପଡ଼ିଥିଲେ। ପଡ଼ିଥିଲା ପରେ ଏମାନଙ୍କ ପାଇଁ ବହୁତ ବଡ଼ ମ୍ୟାନ୍ ହଣ୍ଟ ପୁରା କଣ୍ଟ୍ରିରେ ଚଲା ହେଇଥିଲା। ଆଗରୁ ବି ଆମେ ଯେତେବେଳେ ଜଣେ ଧରା ପଡ଼ିଥିଲା, ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ। ଏଇ ମ୍ୟାନ୍ ହଣ୍ଟ ବିଭିନ୍ନ ଷ୍ଟେଟ୍ରେ, ଯଥା ନର୍ଥ ଇଷ୍ଟ ବିଭିନ୍ନ ଷ୍ଟେଟ୍, ବିହାର, ଦିଲ୍ଲୀ, କର୍ଣ୍ଣାଟକା, ଏସବୁ ଷ୍ଟେଟ୍ରେ ବିଭିନ୍ନ ଆମ ଟିମ୍ ଯାଇକେ ଏଭିଡେନ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ତାର ଗୋଟେ ପିସ୍ ବାଇ ପିସ୍ ଯୋଡ଼ିକେ ଫାଇନାଲି ତାଙ୍କର ଲୋକେସନକୁ ଆସର୍ଟେନ୍ କରିଲେ, ଜିରୋ ଡାଉନ୍ କରିଲେ ଏବଂ ଉତ୍ତରାଖଣ୍ଡ ରିଷିକେଶରେ ଏ ଆକ୍ୟୁଜ୍ଡକୁ 2 ଦିନ ତଳେ ଧରା ହେଇଥିଲା। ଏ ପ୍ରକାର ଏଭିଡେନ୍ସରେ ଗ୍ରାଉଣ୍ଡ ଇନଫର୍ମେସନ୍ ଯାହାର ଆଭେଲେବଲ୍ ଡିଜିଟାଲ ଫୁଟପ୍ରିଣ୍ଟ ଥିଲା, ସେଠି କିଛି ଜେଲ୍ ବ୍ରେକ୍ କଲା ପରେ ତୁରନ୍ତ ପରେ ଯେଉଁ CCTV camera ପାଖରେ ଥିଲା, ସେ କ୍ୟାମେରାରେ ତାଙ୍କର ଚାଲ ଢାଲ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ବିଭିନ୍ନ ଏଜେନ୍ସିଜ୍ରୁ, ବିଭିନ୍ନ ରାଜ୍ୟର ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ। ଟୋଟାଲ କେତେ କେସ୍ରେ ୱାଣ୍ଟେଡ୍? 28 କେସ୍ରେ ୱାଣ୍ଟେଡ୍ ଅଛି। ଏହା ଏଇ ଜେଲ୍ରୁ ପରେ ପରେ ବି ଏମାନେ ମୈସୂରରେ ଡିସେମ୍ବର ମାସରେ ମୈସୂରରେ ଜୁଏଲାରୀ ସପ୍କୁ ଡକୈତି ଅଲରେଡ଼ି କରିସାରିଛନ୍ତି। ମୈସୂର ପୁଲିସ ବି ଏଇ ଲୋକର ତଲାସରେ ଅଛି। ଏହା ସାଙ୍ଗେ ସାଙ୍ଗେ ବିଶାଖାପଟ୍ଟନମ ପାଖରେ ଗୋଟେ ଜାଗାରେ ଏମାନେ ଆଟେମ୍ପ୍ଟ ବି କରିଥିଲେ ଏହି ପ୍ରକାର ଡକୈତି କରିବାଟା। ତ ଏହି ପ୍ରକାର ଡ୍ରେଡେଡ୍ କ୍ରିମିନାଲ ଯାହା ଏଟା ଧରା ପଡ଼ିଛି, ଏହାଦ୍ୱାରା ଦୁଇ ପ୍ରକାର ଆମର ଯେଉଁ ଦାୟିତ୍ୱ ପୁରା ହେଇଛି। ଏକ ତ ଚୌଦ୍ୱାର ଜେଲ୍ କମିଶନରେଟ୍ ପୁଲିସ ଜୁରିଡିକ୍ସନରେ ଅବସ୍ଥିତ, ତାର ଯେଉଁ ମୁଦଲା ଯେଉଁ ପଡ଼ିଛି ତାକୁ ଧରିବାଟା ରେସ୍ପନ୍ସିବିଲିଟି ଆମର ଅଛି, ଯାହାର ବହୁତ ପ୍ରୟାସ ଦ୍ୱାରା, ବହୁତ ବଡ଼ ସଷ୍ଟେନ୍ଡ ପ୍ରୋଲଙ୍ଗଡ ଅପରେସନ୍ ଦ୍ୱାରା ଏଟା ପୁରା କରାହେଲା। ଏବଂ ଦ୍ୱିତୀୟ, ଏଇ ସଦସ୍ୟକୁ ଗିରଫଦାରୀ ପରେ ତାଙ୍କର ଯେଉଁ ଅର୍ଗାନାଇଜ୍ଡ ଗ୍ୟାଙ୍ଗର କିଛି ମାତ୍ରାରେ ସେମାନଙ୍କ ଷ୍ଟ୍ରେନ୍ଥ ହ୍ରାସ ପାଇବ ଏବଂ ଏ ପ୍ରକାର କିଛି କିଛି ଇନସିଡେଣ୍ଟ ରୋକାଯାଇପାରିବ। ଆମେ ଯେଉଁ ତାକୁ ଯେଉଁ ପଚରା ପଚରି କରିଛୁ ଏବଂ କରିବୁ, ଅନ୍ୟ ପୁଲିସ ମାନେ ଯାହାର ୱାଣ୍ଟେଡ୍ ଅଛନ୍ତି, ସେମାନେ ଯେଉଁ ଆସିକି ତାଙ୍କୁ ଯେଉଁ ଇଣ୍ଟରୋଗେସନ୍ କରିବେ, ତାଦ୍ୱାରା ଆଉ ଫର୍ଦର ଗ୍ୟାଙ୍ଗକୁ ୱିକେନ୍ କରିବାଟା और ଧରିବାଟା ବି ବାଟ ଖୋଲା ଯାଇପାରେ।